ବାଲେଶ୍ୱର ମୟୁରଭଞ୍ଜ ଜିଲ୍ଲାର ଆଜି BLF ଲିଡର୍ସମାନଙ୍କ ସହିତ ବାର୍ତ୍ତାଳାପ ହେଲା। ମୟୁରଭଞ୍ଜ ଜିଲ୍ଲାର ଲକ୍ଷପତି ଦିଦି ସହାୟିକାମାନଙ୍କ ସହିତ ଆଲୋଚନା ହେଲା। ଡିପାର୍ଟମେଣ୍ଟକୁ ତୃଣମୂଳ ସ୍ତରରେ କାମ କରୁଥିବା ଏ ଅଧିକାରୀମାନଙ୍କର ଯେଉଁ ଟିମ୍ ସେଲ୍ଫ ହେଲ୍ପ ଏମ୍ପାୱାରମେଣ୍ଟରେ ଲାଗିଛି, ତା'ର ଫିଡ଼ବ୍ୟାକ୍ ନେବା ଏବଂ ଡିପାର୍ଟମେଣ୍ଟକୁ ଆହୁରି କ'ଣ ସମସ୍ୟା ଅଛି, ଆମେ ଲାଷ୍ଟ ମାଇଲ୍ ଡେଲିଭରି ପର୍ଯ୍ୟନ୍ତ ତାକୁ ଚିହ୍ନଟ କରିବା ପାଇଁ ଏମାନଙ୍କର ବାର୍ତ୍ତାଳାପ ଆମକୁ ବହୁତ ସହଯୋଗ କରିବ। ଇଏ ବାର୍ତ୍ତାଳାପ ପାଖାପାଖି ସମସ୍ତ ଜିଲ୍ଲାରେ ହେଉଛି ଏବଂ ଆଜି ଆମେ ମୟୂରଭଞ୍ଜରେ ଅଛୁ। ସାଥିରେ ନଗର ଉନ୍ନୟନ ମନ୍ତ୍ରୀ ବି ଅଛନ୍ତି, ଜିଲ୍ଲାର ବିଧାୟକମାନେ ଅଛନ୍ତି, ପ୍ରଶାସନ ବି ଅଛି। ଛୋଟ ଛୋଟ ସମସ୍ୟା ତ ଏଇ ଜିଲ୍ଲା ସ୍ତରରେ ସମାଧାନ ହେଇଯାଇପାରିବ। ବ୍ୟବସ୍ଥା କିଛି ଥାଏ ବଦଳିବା ପାଇଁ, କିଛି ମହିଳାଙ୍କର ସମସ୍ୟା ଅନନୋଟିସ୍ ହେଇଯାଏ, ଯାହାଙ୍କୁ ଆମେ ଦେଖିପାରେନି, ତାକୁ ସମାଧାନ କରିବାର ବାଟ ଏଇ ବାର୍ତ୍ତାଳାପ ଆରମ୍ଭ କରିବ। ତେଣୁ ମୁଁ ଧନ୍ୟବାଦ ଦେବି ମୟୁରଭଞ୍ଜ ଜିଲ୍ଲାର ଲକ୍ଷପତି ଦିଦି ସହାୟିକା ଏବଂ ମିଶନ ଶକ୍ତି ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଏ ଏତେ ବଡ଼ ବାର୍ତ୍ତାଳାପକୁ ସୁରୁଖୁରୁରେ ସମ୍ପନ୍ନ କରିଥିବାରୁ। ଧନ୍ୟବାଦ।
କ'ଣ ଦାବି ଥିଲା, କ'ଣ କ'ଣ ସବୁ ଆପଣ?
ଦେଖନ୍ତୁ, ଏମାନେ ଜେନୁଇନ୍ ଦାବି। ଏଇଟା ଯେହେତୁ ଇଣ୍ଟର ଡିପାର୍ଟମେଣ୍ଟାଲ ଥାଏ, ଆପଣ ତ ଦିନ ଭରି ଥିଲେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏମିତି ଖୋଲା ମେଲାରେ ମନ୍ତ୍ରୀ ଆଉ ତାଙ୍କର ଏମାନଙ୍କର ଆଲୋଚନା ମିଡ଼ିଆ ସାମ୍ନାରେ ହେବା, ମୁଁ ଭାବୁଛି ଏଇଟା ଇତିହାସରେ ପ୍ରଥମ। ଆଉ ଆମେ ଯେହେତୁ ଲୋକଙ୍କ ସରକାର, ଆମେ ଲୋକଙ୍କର ସବୁ ସମସ୍ୟାକୁ ଚିହ୍ନି ଜାଣି ସମାଧାନ କରିବାର ବାଟ କରିବୁ। ମୁଁ ଭାବୁଛି ଏଥିରେ ମିଡ଼ିଆ ବନ୍ଧୁମାନଙ୍କର ବି ସହଯୋଗ ନିହାତି ଦରକାର। ଭାଗିଦାରୀରେ ବିକାଶ ହେବ, ଏଥିରେ ଆମେ ବିଶ୍ୱାସ କରୁଛୁ ଏବଂ ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ଆଡ଼େ ଓଡ଼ିଶାକୁ ପ୍ରସ୍ତୁତ କରୁଛୁ।
ଆଜିର ଯେଉଁ ଆଲୋଚନାରେ ତୁରନ୍ତ କେଉଁ ଦାବିଟାକୁ ପୂରଣ କରାଯିବା ଦରକାର ବୋଲି ଆପଣ ଅନୁଭବ କରନ୍ତି?
ଦେଖନ୍ତୁ, ଅନେକ ଦାବି ଅଛି ଯେଉଁଟା ଜିଲ୍ଲା ଲେବୁଲରେ ହେଇପାରିବ। ଯେମିତି କେଉଁଠି ଗୋଟେ ଘରରେ ବସି ହେଉନି, କେଉଁଠି ଗୋଟେ ରାସ୍ତା ଟିକେ ନାହିଁ। ତ ଇଏ ଗୋଟେ ଏନଲାଇଟେଡ଼, ମାନେ ଆମ ଆଗରେ ଗୋଟେ ଆଲୁଅ ଜାଳେ କି ଏତିକି ଟିକେ ଛୋଟିଆ ସମସ୍ୟା ଅଛି, ଯାହା ମନ୍ତ୍ରୀଙ୍କ ଆଗେ କହିବାକୁ ପଡ଼ିଲା, ଅଧିକାରୀମାନେ କରିପାରୁନଥିଲେ। ଏଇଟା ଅଧିକାରୀମାନଙ୍କୁ ବି ଦୋଷୀ ଦୋଷୀ ଲାଗିବ। ତେଣୁ ମୁଁ ଭାବୁଛି ଏମିତି ଅନେକ ସମସ୍ୟାର ସମାଧାନ ଏଇ ବାର୍ତ୍ତାଳାପ ଆଣିଦେବ।